ରସିକ ପ୍ରିନ୍ସିପାଲଙ୍କ ନାମରେ ଦୁଷ୍କର୍ମ ଅଭଯୋଗ। କୋରାପୁଟ ଜୟପୁର ସହର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜର ରସିକ ପ୍ରିନ୍ସିପାଲଙ୍କ ନାମରେ ଜୟପୁର ଟାଉନ ଥାନାରେ କଲେଜ ଛାତ୍ରୀ ଜଣକ ଦୁଷ୍କର୍ମ କରିଥିବା ସମ୍ପର୍କରେ ଅଭିଯୋଗ ହୋଇଛି। ଏକ ଦିନ ବ୍ୟବଧାନ ପରେ ଜୟପୁର ସହରରେ ପୁଣି ଦୁଷ୍କର୍ମ ଘଟଣା ଘଟିଥିବାରୁ ସାରା ସହର ଚକିତ ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ, ଯୁକ୍ତ ଦୁଇ ଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରିନ୍ସିପାଲ ଉଦ୍ୟମ କରିଥିଲେ। ଫଳରେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କବଳରୁ ଖସିଯାଇ ନିଜ ବ୍ୟାଗକୁ ରାସ୍ତା ପାର୍ଶ୍ୱରେ ଏକ ଦୋକାନ ନିକଟକୁ ଫୋପାଡ଼ି ଜୟପୁର ଟାଉନ ଥାନାରେ ପହଞ୍ଚି କଲେଜ ଛାତ୍ରୀ ଜଣକ କଲେଜ ପ୍ରିନ୍ସିପାଲଙ୍କ ନାମରେ ଏତଲା ଦେଇଛନ୍ତି।
ତାଲା ପକେଇ ଭିତରକୁ ଗଲା।
ଷ୍ଟୁଡେଣ୍ଟର ଗୋଟେ ବାଇକ୍ ଅଛି।
ପିଲା ଗୋଟେ ଥିଲା ଆଜ୍ଞା। ଆପଣ ଆସିବା ଆଗରୁ ଥିଲା, ତାଲା ପକେଇକି ପଳେଇଲା।
ମହେନ୍ଦ୍ର ସୁନା।
ଆପଣ ଝିଅ
ଏବେ ଫାର୍ଷ୍ଟ ଇୟର ଜଏନ୍ ସାଇ କଲେଜରେ।
କୋଉ କଲେଜରେ ପଢୁଥିଲା? ଫାର୍ଷ୍ଟ ଇୟର ଜଏନ୍ କରିଥିଲେ?
ଆଜ୍ଞା।
କ'ଣ ସବୁ ଅଭିଯୋଗ ନେଇ ଆସିଥିଲେ ଆପଣ ଥାନାକୁ?
ଝିଅ ମାନେ କହିଲେ କି ନା ଏମିତି ଏମିତି ଅତ୍ୟାଚାର ହେଉଛି। କାଲି ମୋତେ ଫୋନ୍ କରାହେଲା। ନାଇଁ ବାବା, ଏମିତି ବହୁତ କାନ୍ଦିଲା ଆଜ୍ଞା, ବହୁତ କାନ୍ଦିଲା। କେବେ ମୁଇଁ ତାକୁ ପିଲା ବେଳଠୁ ତାକୁ ହାତ ଉଠେଇ ନାହିଁ କି କେବେ ଗାଳି କରିନାହିଁ। ତାକୁ କାନ୍ଦବାର ଦେଖିକିରି ମୋତେ ବହୁତ ଇଏ ଲାଗିଲା, ବହୁତ ଦୁଃଖ ଲାଗିଲା। ତାପରେ ଶୁଣିଲି, ଲୋକମାନେ କହିଲେ ନାଇଁ ଏମିତି ଏମିତି ଅତ୍ୟାଚାର ହେଉଛି ସେଠି। ମୁଇଁ ଗୋଟେ ଅଟୋ ଚଲାଏ, ବାହାରି ଆଇଲି। ମୁଇଁ ବାହାରି ଆଇଲା ବେଳକୁ ଶୁଣୁଛି କି ଏଠି ଏମିତି ଏମିତି ଅତ୍ୟାଚାର ହେଉଛି।
କେତେ ଟଙ୍କା ଦେଇ ପିଲା?
85,000 ଆଜ୍ଞା।
ଏବେ କ'ଣ କରିବେ ଆଉ ଏ ଯୋଉ ମାନେ?
ନାଇଁ ଆଜ୍ଞା, ଏଠି ପଢ଼େଇବି ନାହିଁ, ମୋର ଝିଅର ଲାଇଫ୍ ବର୍ବାଦ ହେଇଯିବ।
କଲେଜ କାଲି କ'ଣ ମାନେ ପୋଲିସ ଯାଇକି ରେଡ୍ କରିଛି, ଯାହାଫଳରେ ତାଲା ବି ପଡ଼ିଛି ଆଉ ପିଲାମାନଙ୍କୁ ବାହାରକୁ କାଢ଼ି ଦେଇକରି ବାସ୍ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ଆଉ ସେଇଟା ଏବେ ପର୍ଯ୍ୟନ୍ତ ପିଲାମାନଙ୍କର ଆଗକୁ ଅଛି ପରୀକ୍ଷା, ଯାହାଫଳରେ ସେ ପରୀକ୍ଷାର ଡିସିସନ୍ ନେଇକରି ସେ କ'ଣ ପାଇଁ ତାଲା ପଡ଼ିଲା, କ'ଣ କଲା, ସେ ବିଷୟ ମୁଁ ଜାଣିନି ଭଲ କଥା। ଆଉ ସେ ଏବେ ଯେଉଁ ତାଲା ପଡ଼ିଛି, କେବେ ଖୋଲିବ, କ'ଣ କରିବ, ସେଇଟା ତ ଦୂରର କଥା। କିନ୍ତୁ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ପରୀକ୍ଷା ଦେବେ, ଦେଢ଼ ମାସ ରହିଲା ପରୀକ୍ଷା, ସେମାନଙ୍କୁ କେମିତି ଥଇଥାନ କରି କେମିତି ପରୀକ୍ଷା ଦେବେ, ସେଇଟା ହେଲା ମନ୍ତବ୍ୟ ଆମର।
ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି? ଆଗାମୀ ଦିନରେ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ କ'ଣ ପଦକ୍ଷେପ ନେବୁ, କିନ୍ତୁ ପ୍ରଶାସନ ଯାହା କିଛି।